ତୁ ଟାଟୁ କରିବା ଶିଖି ଯାଉନୁ? ହଁ।
କହିଦଉଛ। ମୁଁ ଶିଖିଲା ବେଳେ ଆହୁରି ବହୁତ ସମୟ ଅଛି।
ବାତ୍ୟା ଭଳିଆ ପବନ ହଉଛି, ଗାଡି ଫାଡି ଉପରେ କିଛି ନ ପଡୁ।
ବ୍ଲଗ୍ ବନ୍ଦ କର, ଶୁଣ ମୋ କଥା ଆଗେ।
କୁହ।
ବ୍ଲଗ୍ ବନ୍ଦ କର, ତାପରେ କହିବି।
I'm a motherfucking millionaire. Foreign the deals, mote dinars, I get dirty money, superpowers.
ଠିକ୍ ଅଛି, ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସିକି ଫ୍ରେଶ୍ ହେଇକି ବାହାରି ଯାଇଛି। ଆଜି ସକାଳେ ଜିମ୍ ଯାଇକି ବି ଆସିଗଲି, ବଟ୍ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଚାଲ, ଏବେ କିଛିଟା ଖାଇ ନେବା, ତାପରେ ବାହାରିବା ଟାଟୁ ସପ୍। ହ୍ୟାଲୋ।
ହ୍ୟାଲୋ।
ଖାଇଲୁ କ'ଣ ସକାଳେ?
ଦେଖିଲୁ।
କ'ଣଟା?
ମୁଁ ମଣିଷର ବା।
ଏଇଟା କଣ ବ୍ଲଗ୍ କରୁଛି? ଏଇଟା ବ୍ଲଗ୍ କରୁଛି, କହିଲେଣି ଲୋକ ସବୁ ଦେଖିବେ।
ଦେଖିବି ଦେଖ।
ଆରେ ଦେଖିବା କ'ଣ ଦେଖ।
ନା, ମୁଁ ଦେଖିବି।
ଆରେ ଦେଖିବାର ନାହିଁ ଏଇଟା। ଆରେ ମୁଁ ଖାଲି ଏକୁଟିଆ ଦେଖେଇ ହଉଛି, କାହାକୁ ଦେଖ।
ନାଇଁ, ମୁଁ ଦେଖିବି।
ଆରେ ଏକୁଟିଆ ଦେଖେଇ ହଉଛି, ଏଇଟା କାହାକୁ ଦେଖା ହଉନି।
ଖାଉଛୁ।
ଭାତ, ପିଆଜ, ଲଙ୍କା।
ରବେ ମାଛ ଆସିବ, କହିଲା ପିଆଜ ଲଙ୍କା।
ରୋହିତ କଣ ଚିଲଉଛ? ରୋହିତ ଚିଲଉଛି, କଣ ହେଲା ବେ?
ରିସିର ଆଉ ରୋହିତର, ସେ ଟେରୁର ଆଉ ଆର ଦାନ୍ତର।
ଏଇ ତ ମାମୁଁ ହବ, ସେ ବଡ ହବ। ମୁଁ ବର୍ତ୍ତମାନ ବାହାରିବି ଟାଟୁ ସପ୍। ଆମ ସହିତ ଗୁନୁ ଅଛନ୍ତି, ଗେମ୍ ଖେଳିବେ। ହଁ, ଗୁନୁକୁ ମୁଁ ଗୋଟେ ପ୍ରମିସ୍ କରିଛି ନା, ଆଉ ଗୋଟେ କଥା ଦେଇଛି। ହଁ, ମୁଁ ଗୁନୁ ଗୋଟେ କଥା ଦେଇଛି, ଆମେ ୱାଣ୍ଡରେଲା ଯିବୁ ସବୁ ଘର ଲୋକ ମିଶିକି ଆଉ।
ୟାକୁ କିଏ ନେବ? ଆକୁ କେହି ନେବେନି। ହଁ, ଇଏ ଖାଲି ବୁଲାବୁଲି, ଖାଇବା ପିଇବା ହେଲେ ପଳେଇ ଆଉଛି ଏଠିକି। ବାବା, ମମି ନେଇଯାଆନ୍ତା,
ଚାଲ ଯିବା ଟାଟୁ ସପ୍। ଡାଇରେକ୍ଟ ଦେଖା ହଉଛି ଟାଟୁ ସପ୍ରେ। Let's go. ଦୋକାନ ଖୋଲିବା, ତାପରେ ଓଳାଓଳି କରିବା, ସଫା ବଗେରା କରିସାରିଲା ପରେ। Wait and watch, let's go. ସଜାସଜି ଟିକେ କରିନେବା। ଓଳାଓଳି ସାରିନେଲି, ବର୍ତ୍ତମାନ ଟିକେ ଡେକୋରେସନ୍ ବଗେରା କରିବା, ଚେଞ୍ଜେସ୍ ଦରକାର ଦୋକାନରେ। ଆଉ ଦେଖ ଗାଇସ୍, ଆମେ ଦୋକାନରେ ମାଛ ସବୁ ରଖିଛୁ, ମାଛ ମାନଙ୍କୁ ଖାଇବା ଦିଆହେଉଛି। ଗୋଟେ ବଡ଼ ମାଛଟା ରଖିଥିଲି, ସେଇଟା ମରିଯାଇଛି। 4 ଦିନ ଦୋକାନ ବନ୍ଦ ହେଇଗଲା, ତାପରେ ଖାଇବା ପିଇବା ଖାଇପାରିଲାନି, ସେ ମରିଗଲା ସେ ମାଛଟା। ତ ବହୁତ ଦିନ ହେବ କିଛି ଅଫର୍ ଆସିନି ଆଉ କିଛି ବି ଟାଟୁ ବଗେରା ଭିଡ଼ିଓ ଆସିନି। ଆସିବ ବହୁତ ଶୀଘ୍ର ଆଉ ଭଲ ଅଫର୍ ସହିତ। ଆଉ ଯେଉଁମାନେ ବି ଟାଟୁ କରିବାକୁ ଚାହୁଁଛନ୍ତି, ସେମାନେ ବ୍ରାଣ୍ଡ ବୟକୁ ସବସ୍କ୍ରାଇବ୍ କରିନିଅ। ଆଉ ଭଲ ଭଲ ଟାଟୁ ଦେଖିବା ପାଇଁ ବି ଚାହୁଁଛନ୍ତି ଯଦି, let's go, join us Brand Boy. ମୋତେ ତୁ ଯେଉଁ ଆସିକି ଡରେଇଲୁ, ଗୋଟେ ଲୋକମାନେ ଦେଖିବା ପାଇଁ ବାହାରେ ଛିଡ଼ା ହେଇଥିଲେ, ମୁଁ କ୍ୟାମେରା ଅନ୍ କରିଥାନ୍ତି। ତୁ ଆସିକି ମୁଁ ସାଡ଼େ ମୋତେ ଚମକି ପଡ଼ିଲି ସତରେ।
ମୁଁ ତ ଆସିକି ସିଡ଼ି ତଳେ, ତମେ ସିଆଡ଼େ କୁଆଡ଼େ ଅନେଇଥିବ?
ସେ ତ ଅଚାନକ ଯୋଉ ଆସିଯାଉଛୁ, କେମିତି କ'ଣ ଭାବୁଛୁ? ସବୁବେଳେ ତୁ ସରପ୍ରାଇଜ ଦେନି ହେଲା।
ମୋ ଜୀବନ ତମ।
ଦେଖିକି ଦୂରରୁ ମୁଁ ଭିଡ଼ିଓ କଲି, ଭିଡ଼ିଓଟା ଆସୁଛି, ଖୁସି ମ୍ୟାଡ଼ାମ୍ ଆସୁଛନ୍ତି ତ ଦେଖିବେ ଲୋକ। ତ ସେସବୁ ଗୋଟେ ନାହିଁ, ଗୋଟେ ଆସିଲେ ତ ଭିତରେ ଡାଇରେକ୍ଟ କ୍ୟାମେରା ଅନ୍ ଭିତରେ, ଆଉ କେମିତି ଆଇଲ, କ'ଣ ହେଲା?
ସେସବୁ ନାହିଁ।
କେମିତି ଆଇଲୁ କହିଲୁ?
କେମିତି ଆଇଲି ମାନେ?
କେମିତି ଆସିଲୁ?
ମାନେ?
ଆରେ କୋଉଥିରେ ଆସିଲୁ, କୋଉଥିରେ?
ଅଟୋରେ।
ଅଟୋରେ।
ମୁଁ ଜାଣିନଥିଲି ତମେ ବ୍ଲଗ୍ କରୁଛ ବୋଲି, ନହେଲେ ମୁଁ ତମକୁ କଲ୍ କରି କହିଥାନ୍ତି, ଏଇଠି ମୁଁ ତଳେ ଅଛି।
ରିଲ୍ ସୁଟ୍ କରିଲେଣି ମ୍ୟାମ୍ ଆମର। ର, ସେମିତି କ'ଣ ଗୋଟେ ପାୱାର ସୁଇଚଟା ବାଜିବ।
କେମିତି? ସେଟା ତ ଉପରେ ରହିଲା।
ଓକେ, ଚଳିବ, ହେଇଗଲା।
ନା, ଏବେ ଆଉ କରିବି ନାହିଁ ନା, ଭିଡ଼ିଓ ବନଉଛ।
ଗାଇସ୍, ଦେଖ ମୋ ଗୋଡ଼ ଝିମଝିମ ହେଉଛି। ଏ ପିଲାଟା ମୋ ଗୋଡ଼ ଉପରେ ଚଢ଼ି ଯାଉଛି ତ।
ବ୍ଲଗ ବନ୍ଦ କରି ଚାଲ ଯିବା।
ଯିବା, ଯିବା ତ। ହୁଁ, ଏ।
ଚାଲ।
କୁଆଡ଼େ?
ଖାଇବାକୁ ଯିବା, ଭୋକ ଲାଗିଲାଣି ମତେ।
ଖାଇବା? କଣ ଏତେ ଜଲ୍ଦି?
ଆଉ।
ହଁ, ଏତେ ଶୀଘ୍ର?
ଆଉ।
ଖରା ଯେଭଳିଆ ହେଉଛି ତ।
ଏଇଟା କଣ ଅଲଗା ଶିଖି?
ଏଟା ନୂଆ ନିଡିଲ୍ ମୁଁ ଆଣିଛି, ହାଇଜିନିକ୍ ଆଣ୍ଡ ବ୍ରାଣ୍ଡ ନିଡିଲ୍ ଅଣାହେଇଛି ଆଉ।
ଏ ଦିଟା ମେସିନ୍ର ଫରକ କଣ? ଏଇଟା କି ମେସିନ୍?
ପେନ୍ ମେସିନ୍ରେ କାମଟା ଟିକେ ମସ୍ତ ହବ।
ଏଇଟାରେ ଏଇଟା ଭଲ କାମ ହବ।
ହୁଁ। ହୁଁ, ଦୁଇଟାରେ କାମ ଭଲ ହବ, କିନ୍ତୁ ଅଧିକ କାମ ଭଲ ହବ, ଜଲ୍ଦି ହବ ବି ପେନ୍ ମେସିନ୍ରେ।
ଏଇଟାରେ?
ହଁ।
ଆଉ ଏଇଟା?
ସେଥିରେ ବି କାମ ହବ ଭଲ, ଟାଇମ୍ ଟେକିଂ ଟିକେ ଅଧିକ ଲାଗିବ। ଯେତେ ଟାଇମ୍ ଦେବ। ଏଇ, ସେମିତି ନାହିଁ, ହାତରେ ଲଗାନି ସେ ନିଡିଲ୍ ବଗେରା।
ମେସିନ୍ଟା ଏମିତି ହୁଏ।
ହୁଁ, ତୁ ଟାଟୁ କରିବା ଶିଖି ଯାଉନୁ।
କଣ କହିଦଉଛ?
ହଁ।
ଆଁ।
କଣ କହିଦଉଛୁ?
ଚାଲ।
ଟାଟୁ ଶିଖିଲେ ଗୋଟେ ଜିନିଷ କରିବୁ ତୁ, ମନେ ଅଛି ତ? ହଁ।
ସେ ତ କଣ କରିବି?
ଟାଟୁ ଶିଖିଲେ କଣ ହବ?
ଟାଟୁ ଶିଖିଲେ କଣ ହବ?
ହୁଁ।
ମାନେ?
ଗୋଟେ ଜିନିଷ କରିବୁ, ମନେ ନାହିଁ?
କୋଉ ଜିନିଷ?
କଭର ମନେ ଅଛି?
କୋଉ କଭର?
ଆରେ, ମୋର ଗୋଟେ ଜିନିଷ କଭର ହବାର ଅଛି ନା, କରିଦବୁ ତୁ। ଆଉ ମୁଁ କାହିଁକି କୋଉଠୁ ପଇସା ଦେଇ କରିବି?
ମୁଁ ଶିଖିଲା ବେଳେ ଆହୁରି ବହୁତ ସମୟ ଅଛି।
ନାଇଁ ନାଇଁ, ମୁଁ ତ ମାସକରେ ଶିଖିଦେବି।
ନାଇଁ, ମାସକରେ ମୁଁ କେମିତି ଶିଖିବି?
ହଁ, ମୁଁ ଶିଖେଇଦେବି। ନେମ୍ ଟାଟୁ ବଗେରା କରିଦେବୁ ସବୁ ମାସକରେ।
ସତ?
ହଁ, ଆମେ ଲାଲି କରିଦେଲ ତି।
ହଁ।
ହୁଁ।
ତାହେଲେ ଲାଲିଙ୍କୁ ଡାକିବା, ତାଙ୍କେ କଭର ଫଭର କରିଦେବେ।
ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଟିକେ ଖାଇବା, କଣ ଟିକେ ଖାଇଦବା। କଣ କହିଲୁ? ବ୍ଲୁଟୁଥ୍ ଆଣୁଛି ତ। ଦ୍ୱିପହର ହେଇଗଲାଣି, ଗୋଟେ ଖାଇବା ଯାଉଛି। କାମ ଏବେ ଆସୁନି, କିନ୍ତୁ ବେଶୀ ପଳେଇ ଯାଉଛି।
ଏତେ ଡିପ୍ରେସନ, କ୍ୟାମେରା ଅନ୍ କରିନଥିଲେ ସେତେବେଳେ ମତେ ବି କହୁଛନ୍ତି, ତାଙ୍କେ ନିଜେ ବି କହୁଛନ୍ତି।
ମୁଁ କ୍ୟାମେରା ଅନ୍ କରିଥିଲି ତ ଆସିବା ପୂର୍ବରୁ।
ଆସିବା ପୂର୍ବରୁ ଯଦି ଗାଡିରେ ବସିବାଟା ତମେ କରିନଥିଲ, ଯୋଉଠି ତମେ କହିଲ ଯେ ଆମ ବ୍ଲଗ ଦେଖୁଛନ୍ତି ଆଉ ତମେ କିଛି କହୁନ ବୋଲି ତମର ଆଟିଟ୍ୟୁଡ ବୋଲି ଲୋକ କହୁଛନ୍ତି, ତମେ କହିଲେ ଟିକେ ବ୍ଲଗଟା ଗୋଟେ ଭଲ ଲାଗିବ।
ହଁ, ସବୁ ଲୋକ କହୁଛନ୍ତି କି ଟିକେ ଖୁସି ମ୍ୟାଡାମ ଟିକେ କହିବେ। ଏ ପୂଜା, ତୋ ବସ୍ ଯାଉଛି।
ଏଇଟା ଆମ ଗାଁରୁ ଆସିଲା।
ତୋ ବସ୍ ଯାଉଛି।
ହଁ ବା, ମୁଁ କରିଥିଲି ତମେ କଣ ଜାଣିନ?
ହଁ। ତ
ସିଟ୍।
ଏଇ ପାଖକୁ ଯାଉଛି ତ ଖାଇବା ପାଇଁ, ସେଥିପାଇଁ ସିଟ୍ ବେଲ୍ଟଟା ଭୁଲି ଯାଇଛି। ଖାଇବି ତ ଖାଇବି କଣ? ମୁଁ ନନଭେଜ, ଇଏ ଭେଜ। ତୁ ନନଭେଜ ଟିକେ ଖାଉନୁ।
ହଁ, ଖାଇବି ଏଇଥର।
ଆଁ?
ଏଇଥର ଖାଇବି।
ଏଥର ଖାଇବୁ ତ?
ସତ।
କାହିଁକି, କଣ ତୋ ମୋଟିଭେସନ ଚେଞ୍ଜ ହେଇଗଲା?
ଯେହେତୁ 6 ମାସ ଭାବିଥିଲି ମୁଁ ଗୋଟେ ବର୍ଷେ, ମାନେ ବର୍ଷେ ପର୍ଯ୍ୟନ୍ତ ଖାଇବିନି ବୋଲି, ଭେଜ ଖାଇବି ବୋଲି।
ହଁ।
କଣ କେଜାଣି ମୋ ମୁଣ୍ଡ କାଲି ପିତ୍ତ ରାତିରେ ଚଢିଛି ଯେ ନା ଆଇଁଷ ବି ଖାଇବି। କେତେବେଳେ ଯଦି ମରିଯିବି, ତା ପୂର୍ବରୁ ଯଦି ନ ଖାଇବି ଅଫସୋସ ମାନେ କରିବି ମନେ ପଡେ।
ହେ ଭଗବାନ।
ଟାଇମ୍ ଦେଖିପାରୁଥିବେ କେତେଟା ହେଇଛି, 4ଟା 1 ହେଲାଣି। ରୋହନ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ଟାଟୁ ହିସାବରେ ବସିକି ଆମେ ଖଟି କରୁଥିଲୁ।
ମୁଁ କେତେ ସୁନ୍ଦର ଦେଖାଯାଉଛି ସକାଳ ଦେଖାଯାଉନି ମୁଁ?
କିଏ? ତମ ମୁହଁରେ ଗୋଟେ ଚମକ ପଳେଇ ଆସିଲା।
ଭଲ ଫ୍ଲର୍ଟିଂ କରୁଛି ନା, ତ ମୁଁ ଫ୍ଲର୍ଟିଂ ଭଲ କରେ, ସେଥିପାଇଁ
ଆଚ୍ଛା।
ମତେ ସେ।
ସତରେ ତମକୁ କିଏ ଗୋଟେ କହିଲା ଯେ ମୁଁ ଆଟିଟ୍ୟୁଡ ଦେଖାଉଛି ବୋଲି?
ହଁ, ଗୋଟେ ଭାଇଟା ଆମର ଦେଖିଛନ୍ତି ବ୍ଲଗ, ସେ କହିଲେ କି ଗୋଟେ ବ୍ଲଗ ଦେଖିଲେ ଯାହା ସେ ପୁରା ଏତେ ନୋଟିସ୍ କରିଦେଲେ, କହିଲେ କି ଆଉ ମାନେ ଆଉ ଟିକେ କୁହ କି ସେ ଟିକେ ଅଧିକ କଥାବାର୍ତ୍ତା କରିବେ ତାହେଲେ।
ମତେ କାହିଁ ଲାଗେନି ଯେ ମୋ ଭଏସଟା ମତେ ଭଲ, ତ ସେଥିପାଇଁ ମୁଁ କୁହେନି। ଆଉ ଯେମିତି ତାଙ୍କେ କହିଦେଲେ, ଏଇଥର କହିବି, କହିବି।
ନିଜ ଭଏସ ତ ନିଜ ଭଏସ ନିଜକୁ ଭଲ ଲାଗେନି, କିନ୍ତୁ ସେଇ ଏକ୍ସକ୍ୟୁଜଟା ଭଲ ଲାଗୁନି, ମାନେ ସେ ଏକ୍ସକ୍ୟୁଜଟା ଜେନ୍ୟୁନ୍ ନୁହେଁ, ତ ତୁ କିଛି ଅଲଗା ଏକ୍ସକ୍ୟୁଜ ଦେ। ଆଉ
ଫାଷ୍ଟ ତ ପୁରା ଭଏସ୍ ଠିକ୍ ଅଛି। ତମେ ଭାବିଛ ସେଇ କଥାଟା କହିବିନି, ସେ ବାହାନା ଦେଖେଇବିନି ବୋଲି। ପ୍ରାୟ ଜଣ କୁହନ୍ତି କି ମୋ ଭଏସଟା ଶୁଭେନି।
ଅବଭିୟସଲି ତୁ ଧୀରେ ଯଦି କହିବୁ ତାହେଲେ ଶୁଣିବ, ଶୁଣିବ କେମିତି?
ଆଉ ମୁଁ କେତେ ଚିଲେଇବି? ଜୋରରେ ଚିଲେଇ ପାରିବିନି। ମୁଁ ଯୋଉ କଥା କହୁଛି, ମୁଁ ଜାଣିନି ସେଟା ଶୁଭୁଛି କି ନାହିଁ।
ଏଇନା ବର୍ତ୍ତମାନ ଆମେ ହୋଟେଲରେ ଅଛୁ ବୋଲି ଲାଉଡ ଗୋଟେ ସାଉଣ୍ଡ ସେଇଟା ଶୁଣାଯିବ। ତ ଗାଇସ୍, ଆମେ ଚାଲ ଖାଇନେବା, ତାପରେ ପରେ କଥା ହେବା।
ତ ଗାଇସ୍, ଆଜି ନନଭେଜ୍ ପିଲା ଆଜି ଭେଜ୍ ଖାଉଛନ୍ତି ବହୁତ କଷ୍ଟ ମଷ୍ଟରେ।
ଆଜି ଲାଷ୍ଟ ଦିନ।
ତ ଆଜି ଲାଷ୍ଟ, ତାପରେ ମୁଁ ନନଭେଜ୍ ଖାଇବା ଷ୍ଟାର୍ଟ କରିବି। ଭେଜ୍ ଥାଳି ଭଲ ହେଇଛି। ହୁଁ।
ଟେଷ୍ଟ କଲେ ସିନା ଜାଣିବୁ।
ତମ କୁହ। ଆଜି ନନଭେଜ୍ ଲୋକ ଭେଜ୍ ଖାଇଛନ୍ତି, ବହୁତ ଦୁଃଖଦାୟକ କଥା।
ଭାଇ, ଖାଇବା ସହ ଛତୁ ମିଲ୍ଟା ଚିକେନ ମିଲ୍ ଅଧିକ ବେ। ମୋର ଭୁଲ ହେଇଗଲା, ମୁଁ ଛତୁ ଖାଇଛି। ଅଧିକ ଖର୍ଚ୍ଚ ଭେଜରେ। ଚିକେନ ଖାଇଥାନ୍ତି 170 ଟଙ୍କା, ଛତୁ ଖାଇଲି କେତେ ଟଙ୍କା ଜାଣିଛୁ? 240 ଟଙ୍କା।
ଖାଇଲନି? ମୁଁ ତ ତମକୁ କହିଲି ମୁଁ ଖାଇବିନି ବୋଲି, ତମେ ଖାଅ ବୋଲି।
ଦି ଜଣ ଯାକ ବୁଲୁଛୁ। କ୍ୟାମେରାମ୍ୟାନ୍ କିଏ ହବ? କିଏ ହବ କ୍ୟାମେରାମ୍ୟାନ୍? ହୁଁ, ଗୋଟେ
ସିଲୁ ଭାଇ।
ସିଲୁ ଭାଇଙ୍କର ଭାଇ ତ ଗୋଟେ କ'ଣ କିଳା କରିଛନ୍ତି। ମତେ କାହିଁ ଲାଗୁନି ଆଜି ସୁଟ୍ ହେଲା ଭଳିଆ। ସନ୍ଧ୍ୟା ବି ହେଇ ଆସିଲାଣି, 5ଟା ହେଲାଣି। ତ
5ଟା।
ବର୍ଷା ପାଗ ଟିକେ ଦେଇନି, ଘୋଡ଼େଇ ସାରିଲାଣି।
କାଲି ବି ସେମିତି ଥିଲା, 3 ଦିନ ହେଲାଣି ସେମିତି ରହୁଛି।
ଜୋରେ କୁହ, ଜୋରେ।
3 ଦିନ ହେଲାଣି ସେମିତି ରହୁଛି ପାଗଟା ସନ୍ଧ୍ୟାବେଳେ।
ହଉ।
ମାନେ ତମକୁ ବି ଲାଗୁଛି ମୁଁ ସ୍ଲୋ କହୁଛି?
ନାଇଁ, ଧୀରେ କହିଲେ ନା ପୁଣି ଧୀରେ ଶୁଣାଯିବ ଯଦି, ସେଇଟା କହିହବନି। ରଙ୍ଗରେ ରାଇଟ୍ରେ ଏଇଟା ଆମ ଗାଁ ରୋଡ଼, ଆମେ ଜାଣିନୁ।
ଠିକ ଅଛି। ନାଇଁ, ମୁଁ ଭାବିଥିଲି ଆସିକି ଟାଟୁ ସପରେ ସେମିତି ବସିବି, ତାପରେ ଯିଏ ଯାହା କଷ୍ଟମର ଆସିବ ମୁଁ ଦେଖିବି ତମେ କେମିତି ଟାଟୁ କରୁଛ, ଶିଖିବି।
ଟାଟୁ ଶିଖିବୁ ତାହେଲେ?
ଆଉ ତମେ ରଙ୍ଗରେ ଯାଉଛ କୁଆଡ଼େ? ବ୍ଲଗ୍ ବନ୍ଦ କର, ଶୁଣ ମୋ କଥା ଆଗେ।
କୁହ।
ବ୍ଲଗ୍ ବନ୍ଦ କର, ତାପରେ କହିବି।
ଆଜି ତ ଜଲ୍ଦି ପଳଉଛୁ, କିନ୍ତୁ ମନ ଦୁଃଖ ହଉଛି ତୋର?
ନାଇଁ ତ।
ହଁ।
ନାଇଁ ତ।
ଆଉ କାହିଁ ଚୁପ୍ ହେଇଗଲୁ ଯେ?
ଚୁପ୍।
ତାହେଲେ କିଛି କହିଲୁନୁ କାହିଁକି?
ଏମିତିଆ ଆଉ।
ପଳେଇବୁ ତୁ? ଛତା ନବୁନୁ? ଚାର୍ଜର ନବୁନୁ?
ଛତା ବି ନେବି, ଚାର୍ଜର ନେବି, ସବୁ
କଣ କରିବା, ଭିଡ଼ିଓ ତ ହେଇପାରିଲାନି, ଆସିକି ଲସ୍ ହେଇଗଲା ତୋର ସେଟ୍।
କରିବା ପରଦିନ।
ତମେ ଅଧିକ ପଇସା।
ମୋ ପାଖରେ ନୁହଁ, ବ୍ରାଣ୍ଡ ବୟ ପାଖରେ।
ବର୍ତ୍ତମାନ ଖୁସି ପଳେଇବ ଆଉ ମୁଁ ବି ପଳେଇବି ଟାଟୁ ସପ୍ରୁ ଜିମ୍କୁ। ଟାଟା। ଅଟୋ ଆସିଲା। ତ ଗାଇସ୍, ଏବେ ଖୁସିକି ତ ଛାଡ଼ିଦେଲି, ମୁଁ ଏବେ ଯାଉଛି ଘରକୁ, ମାନେ ଆମ ଜିମ୍କୁ ଯିବା। ବର୍ଷା ପାଗ ଦେଲାଣି। ସବୁ ଇଭିନିଂରେ ବର୍ଷା ଟିକେ, ବର୍ଷା ପାଗ ଟିକେ ଦଉଛି ତ ଆମର କ୍ଲାଇମେଟ୍ କିଛି ଚେଞ୍ଜେସ୍ ଅଛି। ମୁଁ ଆସିକି ପହଞ୍ଚିଗଲି ଜିମ୍ରେ, ୱାର୍କଆଉଟ୍ ପାଇଁ ପଳେଇ ଆସିଲିଣି। ଖେଳିକି ଡାଇରେକ୍ଟ। ପୁରା ସାଇଲେଣ୍ଟ ଅଛି। ସାଇଡ଼୍ରେ ସବୁ ପ୍ଲେଟ୍ ଅଛି, ପିଲେ ସବୁ ମାରିବ ମାନେ ସାଇଡ଼୍ରେ ରଖିବ। ସକାଳେ ଆଜି ୱାର୍କଆଉଟ୍ କରିନି, ସନ୍ଧ୍ୟାବେଳକୁ କରିବା ଆଉ ସେଥିପାଇଁ ଟିକେ ପୋଲାଠୁ ପ୍ରି ୱାର୍କଆଉଟ୍ଟା ନେଇ ଆସିବା। ଗାଇସ୍, ବର୍ଷା ମାନେ ବର୍ଷା ପବନ ପୁରା ବହୁତ ଜୋରେ। ଆମେ ସବୁ ଜିମ୍ ଭିତରେ ଅଛୁ। ପବନ ବହୁତ ଜୋରେ ହେଉଛି। ଆମ ଜିମ୍ରେ ଏଠି ପାଣି ଗଳୁଛି। ଭିତରେ ଅଛନ୍ତି। ପୁରା ଲାଗୁଛି ବୋପା, ପବନ ହଉଛି ଯୋଉ ମୁଣ୍ଡ ଖରାପ। ଉପରେ ହେଇଗଲେ ସବୁ ଉଡ଼ିଯିବ ସବୁ। ତାଙ୍କର ବାତ୍ୟା ହେଇଯାଉ ଅଛି, ଆମ ଜିମ୍ ଚାଲିଥିବ। ଜିମ୍ ବାତ୍ୟା ହେଇଯିବ, ତମ ଜିମ୍ ବନ୍ଦ ହବନି। ଆମେ ବି ଟିକେ ୱାର୍କଆଉଟ୍ କରିଦେବା। ବର୍ଷା ମଧ୍ୟ ହଉ, ଚଳିବ। ବାତ୍ୟା ଭଳିଆ ପବନ ହଉଛି, ଗାଡି ଫାଡି ଉପରେ କିଛି ନ ପଡୁ। ଏପଟେ ବା ଚେୟାର ଫେୟାର ପଡିଛି, ଚେୟାର ଉପରେ।
ଚେୟାର ସବୁ ଉଡ଼ିଗଲା।
ହୁଁ। दुनिया जाओ भाड़ में, बॉडी बननी चाहिए, ठीक है? दुनिया भाड़ में जाओ, बॉडी बननी ଦରକାର। ଆମର ଏଇଟା ହିଁ ଖାଲି ଡର, ଏଇଟା ପୁରା ଫାଟି ଯାଇଥିଲା ନା। ଏଇଠି ସବୁ ଆମେ ଲୋଡ ଥୋଇ ଦେଇଛୁ, ଏଇଠୁ ପାଣି ଗଳୁଛି।
ସେଇ ଜାଗାଟା ବାଗେଇ ଥିଲି ବୋଲି ରହିଯାଇଛି।
ନାଇଁ, ଚଢୁଥିଲେ।
ଡୋର ବି ବନ୍ଦ କରାହେଇଯାଇଛି। ଦେଖିକି ତତେ ପ୍ରେମ ନ କରୁ, ନହେଲେ ତୋ ପ୍ରେମଟା ଚଳିବ, ତା ପ୍ରେମଟା ଘାତକ। ୟାକୁ ଗୋଟେ କିସ୍ କରିଦେଇଯିବା ପ୍ରେମ। ମୋର ଗେଲା ହଉଛୁ।
ଏଇଟା କହୁଛି ମଇଳା ହେଇଛି।
ମୁଁ ଗେଲା ହଉଛି।
ଧଳା ଗୁରା ନା, ମଇଳା, ଯତ୍ନ ନ ନେବ।
ଚିହ୍ନି ଦେଲା ତତେ ପୁରା। ଆଉ ଗାଇସ୍, ଆଜିର ହଉଛି ବଡି କଣ୍ଡିସନ।
ଟାଇଟ୍ରେ ଫେସ୍ଟା ବାଇସେପ୍ର ବ୍ୟାକ୍।
Back butterfly.
Ready. Guys, ଆଜିର ବଡି କଣ୍ଡିସନ ଏମିତି। ଆମର ଆଜି ୱାର୍କଆଉଟ୍ ସବୁ ମିକ୍ସ ବଗେରା ମାରିଦେଇଛୁ, ତ ବଡି କଣ୍ଡିସନ ପୁରା ଲାଗୁଛି। ସୋଲ୍ଡର ଓ ମୋତେ ବି ଭଲ ଲାଗୁଛି ମିରରରେ ଦେଖିବାକୁ। ଆଉ ହାତର ସାଇଜଟା କେତେ ହବ କମେଣ୍ଟ କରି କହିବ। ହଁ, ଚିରି ଦେବି। Workout complete.
ये ଆମର ରୋହନ ଭैया, ବ୍ରାଣ୍ଡ ବୟ।
ଗଞ୍ଜି ଉପରେ ଏମିତି ଦେଖାଯାଉଛି। ଆଜିର ୱାର୍କଆଉଟ୍ କମ୍ପ୍ଲିଟ୍। ବର୍ଷା ବହୁତ ଜୋର ହେଉଥିଲା, ତଥାପି ଆମେ ୱାର୍କଆଉଟ୍ ବନ୍ଦ କଲୁନୁ। ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ସବସ୍କ୍ରାଇବ୍ କରିନେବ। ବାଏ।